ଆଜି ମୁଇଁ ଆପଣମାନଙ୍କ ଲାଗି ନେଇ ଆସିଛେଁ ଗୋଟେ ନୂଆ ରେସିପି। ଆଜି ଆମେ ରାନ୍ଧମା ଗୁବି ଶାଗ। ଏଇ ଗୁବି ଶାଗ ଦେହର୍ ଲାଗି ବହୁତ ହି ଔଷଧିଆ ଗୁଣ। ଆପଣମାନଙ୍କର ଆଡ଼େ ଇ ଶାଗକେ କାଁ ନାଁନେ ଜାନସନ୍ ଯେ ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାବେ। ତ ଏଇ ଶାଗକେ ଆମେ ବାଛିଦେମା ଆଉ ଧୋଇଦେମା। ଚାଲୁନ୍ ଦେଖୁନ୍, ଏବେ ପାଏନେ ଧୁଇ ବାଛି ଦେଇକରି ଶାଗକେ ପାଏନେ 4ରୁ 5 ଥର ଧୋଇ ନେଇଛେଁ। ଇ ଶାଗ ନଦୀରେ ହେସି, ବାଏଲ୍ନେ, ସେଥିର୍ଲାଗି ଭଲ ଭାବେ ଆପଣମାନେ ଧୋଇବେ। ମୁଇଁ ତ ଭଲ ଭାବେ ବାଛି କରି ଧୋଇ ନେଇଛେଁ। ଚାଲୁନ୍ ଏବେ ରାନ୍ଧମା। ରାନ୍ଧବାର୍ ଲାଗି ମୁଇଁ କଢ଼େଇଟେ ବସେଇ ନେଇଛେଁ ଆରୁ ବାସି ପେଜ୍ ଦେଇ ନେଇଛେଁ। ମୁଇଁ ଇନେ ତେତେଲ୍ 2 କଲି ଦେଇଛେଁ। ବାସି ପେଜ୍ ଦେବାର୍ କାରଣ ହେଲା ଖଟା ଲାଗ୍ବା ଆଉ ଶାଗଟା ମୋଟା ହେବା, ପାଣିଆ ନି ହୁଏ ବୋଲିକରି ମୁଇଁ ଦେଇଛେଁ। ଏବେ ତେତେଲ୍କେ ବିଲେଇ ଦଉ ଆମେ। ଦେଖୁନ୍, ମୁଇଁ ତେତେଲ୍ ବିଲେଇ ଦଉଛେଁ। ଶାଗକେ ଖଟାରେ ଏକା ରାନ୍ଧବି। ତେତେଲ୍ ବିଲି ଗଲା ପରେ, ଟିକେ ଗରମ ହେଇଗଲା ପରେ ଏବେ ଆମେ ଶାଗକେ ପକେଇଦେମା। ସବୁ ଶାଗ ପକେଇ ଦେଇ ସାରିଲା ପରେ ଆମେ ଟିକେ ଚାଲୁନ୍ ଘାଣ୍ଟି ଦେମା। ଭଲ ଭାବେ ଘାଣ୍ଟି ଦେଲା ପରେ ଏଟାକେ ଥାଲି ଗୋଟେ ଢାବି ଦେମା। 5 ମିନିଟ୍ ଗଲା ପରେ ଖୁଲମା। ଦେଖୁନ୍, ଏବେ ଶାଗଟା ସିଝି ଯାଇଛେ। ଏବେ ସ୍ୱାଦ ହିସାବରେ ଲୁନ୍ ଦେଇନେମା। ଆପଣମାନେ ଯେତ୍କି ଲୁନ୍ ଖାଇସନ୍ ସେ ହିସାବେ ଦେଇନେବେ। ଲୁନ୍ ଦେଲା ପରେ ଘାଣ୍ଟି ଦେବେ ଟିକେ ଆଉ ଗୋଟେ ଜାଗାନେ ଶାଗକେ କାଢ଼ି ନେବେ। ଦେଖୁନ୍, ମୁଇଁ ଶାଗକେ କାଢ଼ି ନେଇଛେଁ। କଢ଼େଇକେ ଧୁଇ କରି ଫେର୍ ବସେଇ କରି ତେଲ ଗୋଟେ ଚାମଚ ଦେଇଛେଁ। ରସୁଣ 5-7 କଲିକେ ଛେଚି କରି ପକେଇ ଦେଇଛେଁ। ରସୁଣକେ ଟିକେ ଆମେ ଭାଜିଦେମା ପହେଲା। ରସୁଣ ଟିକେ ଜଷ୍ଟ ଗୋଲ୍ଡେନ୍ ହେଲା ପରେ ଆମେ ଏନେ ଶୁଖା ଲଙ୍କା ଚାରିଟାକେ ଫାଲ ଫାଲ କରି ନେଇକରି ପକେଇ କରି ଭାଜିଦେମା। ରସୁଣ ଆରୁ ଶୁଖା ଲଙ୍କା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ରଖିଥିବା ଶାଗକେ ଦେଇନେମା। ଦେଖୁନ୍, ଶାଗ ଦେନି, ତାର୍ ସେଣ୍ଟଟା ବହୁତ ବଢ଼ିଆ ଆଉଛେ। ଇ ଶାଗକେ ଆଗେ ସିଝାବେ ଆର୍ ପଛେ ପରଝନା ଦେବେ, ବହୁତ ହି ବଢ଼ିଆ ଲାଗ୍ବା। ଦେଖୁନ୍, ଏବେ ଆମର୍ ଶାଗଟା ରେଡ଼ି ହେଇଗଲା। ଆମେ ବାସି ପେଜ୍ ଦେଇଥିନା, ସେଥିର୍ଲାଗି ଶାଗ ମୋଟା ହେଇଯାଇଛେ। ଆଶା କରୁଛେଁ ମୋର୍ ଏ ରେସିପିଟା ଆପଣମାନକେ ଭଲ ଲାଗିଥିବା। ଯଦି ଆପଣମାନକେ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର କରବେ ଆଉ କମେଣ୍ଟ କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ଆପଣମାନେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ନିଶ୍ଚୟ ଦବାବେ। ଆଜି ଲାଗି ଏତ୍କି ଥିଲା, ରହୁଛେଁ, ଜୁହାର।